ଫ୍ରେଣ୍ଡ, ଦେଖନ୍ତୁ, ଏବେ ଟିକେ ସିଝି ପୁରା ଆସିଲାଣି। ଏବେ ଟିକେ ପାଣି ଦେଇଦେବା, କଷି ବି ହେଇଗଲାଣି।
ସୋ ଗାଇସ୍, ଦେଖନ୍ତୁ ଡଲି କେମିତି ଶିଳ୍ପାରେ ବାଟୁଛନ୍ତି। ୱାଓ!
ମୁଁ ଏଇଟା ଫ୍ରିଜ୍ ଲାଗି କଭର ଆଣିଛି। ଦେଖନ୍ତୁ, ଫ୍ରିଜରେ କେତେ ଜିନିଷ ଲଦା ହେଇଥିଲା ଦେଖନ୍ତୁ। ବାବୁ, ଏଇଟା ଭଲ ଲାଗୁଛି ନା କି ଏଇଟା ଭଲ ଲାଗୁଛି? Hey everyone, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ କେତେ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ କରିନଥିଲି। ତ ମୋତେ ସମସ୍ତେ କହୁଛନ୍ତି ବି କି ଲଙ୍ଗ୍ ଡେଲି ଲାଇଫ୍ ଭିଡ଼ିଓ ଦେଖ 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 ବୋଲି। ତ ଆଜି ମୁଁ ଭାବିଲି କି ଆଜି ଆମ ଘରର କିଛି କିଛି ମାନେ ସଫାସୁତୁରା କରିବାର ଅଛି, ଯେମିତିକି ଫ୍ରିଜ୍, ରୋଷେଇ ଘର କିଛି କିଛି କରିବାର ଅଛି। ଆଉ ଗୋଟେ ଆଜି ମୁଁ ଗୋଟେ ବଢ଼ିଆ ଆଇଟମ୍ ଜହ୍ନିର ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବୁଛି। ମାନେ ଜହ୍ନି ପୁସ୍ତକ ବନେଇବି। ଅଧିକାଂଶ ଲୋକ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେଇଟା ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଦିନ ଯାକ ମୁଁ ଆଉ କ'ଣ କ'ଣ କଲି କ'ଣ ନାହିଁ ଦେଖିବେ। ତାପରେ ଏବେ ତ ସକାଳୁ ଯେହେତୁ ଉଠିକିନା ମୋ ପୂଜା ପାଠ ତ ସରିଲାଣି, ଟିଫିନ୍ ହେଇନି, ତ ଟିଫିନ୍ ଆଗ କରିଦେବି। ତାପରେ ମୋ ଜହ୍ନି ପୁସ୍ତକ କେମିତି ବନଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଗ ଟିଫିନ୍ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ମହାଶୟ ଏବେକା ବ୍ରେଡ଼ରେ ଚିଜ୍ ଲଗାଉଛନ୍ତି। ଆଉ ବିଲିଭ୍ କରିବେନି କେତେ ସୁନ୍ଦର ସେ ବନାନ୍ତି। ମାନେ ଯାହା ବି ସ୍ୟାଣ୍ଡୱିଚ୍ ଆଇଟମ୍ ବ୍ରେଡ଼ର ସେ ବହୁତ ବଢ଼ିଆ ବନାନ୍ତି। ତାକୁ ଟିକେ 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 ତାରିଫ କରିଦେଲେ ଟେକି ହେଇଗଲେ। ତ ଏଇଠି ବନା ଚାଲିଛି। ଏଇଠି ଦେଖନ୍ତୁ, ପକେଇଦେବା। ବଟର ଦବନି କି?
ହୁଁ।
ବଟର ଦବନି?
ଦିଆହବ। ମୁଁ କେତେବେଳେ କହିଲି ଯେ ବଟର ଦିଆହବନି?
ତ ଫ୍ରେଣ୍ଡ, ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ଲାଗୁଛି। ତାପରେ ମୁଁ ଲଞ୍ଚର ପ୍ରିପାରେସନ୍ କରିବି। ତାପରେ ଫ୍ରିଜ୍ ସଫା କରାହେବ କେମିତି କ'ଣ ମୁଁ ଆପଣଙ୍କ ସାଙ୍ଗେ ଦେଖେଇବି। ଆଉ ମିଶୋରୁ ଆଜି ଗୋଟେ ଆମର ବଢ଼ିଆ ଜିନିଷଟେ ବି ଆସିବାର ଅଛି, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ଡଲି, ନିଅ, ହେଇଗଲାଣି।
ହେଇଗଲା। ମୁଁ ବନେଇକି ଦେବା କଥା, ତମେ ମୋତେ ବନେଇକି ଦେଉଛ।
ଖାଅ ଖାଅ।
ଦେଖିବେ କେମିତି ଟେଷ୍ଟ ଲାଗୁଛି।
ଖାଅ।
ବଢ଼ିଆ ବଢ଼ିଆ ଲାଗୁଛି।
ସତରେ କୁହ।
ରିଏଲି ବଢ଼ିଆ ଲାଗୁଛି।
ଡଲି।
ଆଜ୍ଞା।
କ'ଣ ଚାଲିଛି?
ଲଞ୍ଚର ପ୍ରିପାରେସନ୍ ପୁରା। ମାନେ ଆମ ଟିଫିନ୍ ତ ହେଇଗଲା, ତ ବ୍ରେକଫାଷ୍ଟ ଖାଇସାରିଲୁ ଯେହେତୁ ଟିକେ ଆଜି ଜହ୍ନି ପୁସ୍ତକ ମୋ ଭିଉଅର୍ସ ମାନଙ୍କୁ ଦେଖେଇବି ବନଉଛି ସେଥିରେ।
ଜହ୍ନି ପୁସ୍ତକ?
ୟେସ୍।
ହଉ, ଦେଖିବା।
ତ କେମିତି ବନଉଛି କ'ଣ ନାହିଁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ସବୁ ଜହ୍ନିମାନଙ୍କୁ ମୁଁ ପୁରା ଚୋପା ଛଡ଼େଇକି ସବୁ ଅଧା କାଟି ଦେଇଛି, ଆଉ ଅଧା ଅଛି କାଟିଦେବି। ତାପରେ ଏଇଠି ଦେଖନ୍ତୁ, ଆଳୁ ବି ମଧ୍ୟ ମୁଁ କାଟି ଦେଇଛି। ଏଇଠି ପୁସ୍ତକ ମୁଁ ବତୁରେଇ ଦେଇଛି, ପୁସ୍ତକ ମଗଜକୁ ବାଟିଦେବା। ତାପରେ ଏଇଠି ଦେଖନ୍ତୁ, ପିଆଜ ଟମାଟର ବି ମଧ୍ୟ କାଟି ଦେଇଛି। ଆଉ ଆଜି ଗୋଟେ ମୁଁ ବଢ଼ିଆ ଜିନିଷରେ ବାଟିବି। ଦେଖନ୍ତୁ, ମନେ ଅଛି ପୁରା କ'ଣଟା କୋଉଠୁ ଆଣିଥିଲି?
ହଁ।
କୋଉଠୁ କୁହ ତ?
ଏଇଟା ତୁମେ ସେ ତୁମ ଯୋଉ ଗାଁ ପାଖ ଯୋଉ କରୁଆବାହାଳ ପାଖେ ସେ ଯୋଉ ନଥିଲା କ'ଣ ସେଟା?
ହଁ, ମୁଁ କହିଦେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ଧରିକି ଆସିଛି। ଯେତେବେଳେ ମୁଁ ଓଡ଼ିଶା ଯାଇଥିଲି, ଆମ ଗାଁ ଯାଇଥିଲି ସୁନ୍ଦରଗଡ଼, ତ ସେଇଠୁ ମାନେ କରୁଆବାହାଲ ଅଛି ଗୋଟେ ଜାଗାଟା, ତ ଆମେ କରୁଆବାହାଲ ଯାଇଥିଲୁ ଆମ ଗାଁକୁ। ତ ସେଇଠି କାହ୍ନାକୁଣ୍ଡ ଗୋଟେ ବଢ଼ିଆ ମାନେ ବହୁତ ବଢ଼ିଆ ପ୍ଲେସ୍ଟେ ଅଛି, ଯୋଉଟାକି ଜାଗାଟେ ଆପଣ ବି ଥରେ ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ସେଇଠୁ ଏଇଟା ମୁଁ ଶିଳ୍ପା ବୋଲି ଭାବିକି ଧରିକି ଆସିଛି, କାହିଁକିନା ମଗଜ ପୁସ୍ତକ କେବେ ବାଟି ହୁଏନି ମୋତେ, ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରେ ଗୋଟା ଗୋଟା ରହିଯାଏ, ସେଥିପାଇଁ ମୁଁ ସେଇଠୁ ଧରିକି ଆସିଛି। ଦେଖ ପରେ ଏୟାରପୋର୍ଟରେ ମାନେ କେମିତି ମୁଁ ଧରିକି ଆସିବି ଏୟାରପୋର୍ଟରେ, ନାଇଁ? ହଁ, ତ ଚାଲନ୍ତୁ ଆଜି ଏଥିରେ ବାଟିବା। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ରସୁଣ ଆଉ ଲଙ୍କାକୁ ଆଗ ବାଟି ଦେଉଛି।
ସୋ ଗାଇସ୍, ଦେଖନ୍ତୁ ଡଲି କେମିତି ଶିଳ୍ପାରେ ବାଟୁଛନ୍ତି। ୱାଓ! ଚାଲିଛି ଗୋଟେ।
ଆରେ ଶିଳ୍ପା ବଟାଟା ଟିକେ ଭଲ ଲାଗେ ନା, ଦେଖିବ ମୋ ଲାଗି ଗୋଟେ ଅନଲାଇନ୍ ମଗେଇଦେବ ତ ଏମିତି।
ଦେଖିବା, ଆଗେ ତୁମେ ଏଇଥିରେ ଟିକେ କଣ୍ଟିନ୍ୟୁ କର। ବହୁତ ଟଫ୍ ହେଉଛି, I no, ବଟ୍ ହଁ, ତାପରେ ସର୍ଫେସ୍ ସେତିକି ନାହିଁ, ସେଥି ଯୋଗୁଁ।
ହଁ, ଟପ୍ ଟିକେ କାହିଁ ଛୋଟ ହେଇଯାଉଛି ନା ଜାଗାଟା, ସେଥିଲାଗି, ନହେଲେ ବଢ଼ିଆ ଲାଗୁଛି। ଜାଗା ଟିକେ ନାଇଁ ହବ ନା, ଲେକିନ ପୁସ୍ତକ ମଗଜ ବାଟିଲେ ଠିକ ହବ ଏ ଜାଗାରେ।
ହୁଁ। ସୋ ଗାଇଜ୍, ଏବେ ଦେଖନ୍ତୁ ପୁସ୍ତକ ବାଟି ଚାଲିଛି।
ଆରେ କେତେ ସୁନ୍ଦର ବାଟି ହେଉଛି ଦେଖ ପୁସ୍ତକଟା। ଏବେ ମାନେ ଗ୍ରାଇଣ୍ଡର ହେଇଥିଲେ ଭଲସେ ହେଇନଥାନ୍ତା।
ଦେଖନ୍ତୁ ଗାଇଜ୍, ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁରେ ଦେଖାଉଛି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ସେ ବାଟି ହେଉଛି। ଡଲି, ହେଇଗଲା?
ଆଜ୍ଞା। ହଁ, ହେଇଗଲା, ସବୁ ଧୁଆ ଧୁଇ କରିଦଉଛି। ଆଉ ଦେଖ, ଏଠି ପେଷ୍ଟ ବି ହେଇଯାଇଛି ଦେଖ।
ସୋ ଗାଇଜ୍, ଦେଖନ୍ତୁ ଏଇଠି କେତେ ସୁନ୍ଦର ପେଷ୍ଟ ହେଇଗଲା।
ଦେଖନ୍ତୁ, ମୁଁ ଆଜି ଡାଲି ତଡ଼କା ବନେଇଛି, ଡାଲି ତଡ଼କା। ତ ଡାଲି ତଡ଼କା ରେଡ଼ି ହେଇଛି, ଇଆଡ଼େ ଭାତ ବି ମୋର ରେଡ଼ି ହେଇସାରିଲାଣି, ଖାଲି ଜହ୍ନି ପୁସ୍ତକ ବନେଇବାର ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ମୁଁ ଏବେ ସୋରିଷ ତେଲ ପକେଇ ଦେଉଛି ଟିକେ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲା, ଏବେ ଟିକେ ମୁଁ ଜିରା ପକେଇ ଦେଉଛି, ଦୁଇଟା ମିର୍ଚା ପକେଇ ଦେଉଛି, ଟିକେ ଏମିତି ଏପଟ ସେପଟ କରିଦେବା।
ପକା।
ତାପରେ ଫ୍ରେଣ୍ଡ, ଏଇଠି ମୁଁ ପିଆଜ ପକେଇ ଦେଉଛି। ଟିକେ ଛିଟକିବାଟା ବହୁତ ଟେନସନ୍ ଲାଗେ ମୋତେ। ପିଆଜ ଟିକେ ଲାଲ ହେଲା ତକ ଭାଜିଦେବା। ତ ଫ୍ରେଣ୍ଡ, କାହାକୁ ମାନେ କାହା କାହାକୁ ଜହ୍ନି ପୁସ୍ତକ ଭଲ ଲାଗେ ମୋତେ ନିଶ୍ଚୟ କହିବେ। ମୋତେ ତ ବହୁତ ହି ଭଲ ଲାଗେ, ମାନେ ଜହ୍ନି ଭଜାଠୁ ବି ଜହ୍ନି ପୁସ୍ତକଟା ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡ, ଏଇଠି ପିଆଜ ଭାଜି ହେଇଥିଲାଣି, ଲାଲ ହେଇଥିଲାଣି, ତ ମୁଁ ଆଗ ଆଳୁକୁ ପକେଇଦେଲି, କାହିଁକିନା ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ତ ଆଳୁ ଟିକେ ଯେତେବେଳେ ଭାଜି ହେଇ ଆସିଲା, ତାପରେ ମୁଁ ଜହ୍ନିକୁ ପକେଇକିନା ଭଲସେ ମୁଁ ଗୋଳେଇ ଗୋଳା ଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ସବୁ ଅଧା ଅଧା ଚାମଚ ପକେଇକି ତାକୁ ଟିକେ, ଆଉ ଲାଷ୍ଟରେ ଲୁଣ ପକେଇଦେଲି 2 ଚାମଚ, ଆଉ ଭଲସେ ତାକୁ ମୁଁ ଟିକେ ଗୋଳେଇ ଗୋଳା ଦେଲି ଟିକେ ସିଝିବା ପାଇଁ। ଯେତେବେଳେ ଭଲସେ ଗୋଳେଇ ଗୋଳା ହେଇଗଲା, ତାପରେ ତାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି, ମାନେ 5-10 5 ମିନିଟ୍ ଲାଗି ମୁଁ ଏଇଠି ଘୋଡ଼େଇ ଦେଲି। ତାପରେ ଢାଙ୍କୁଣୀ କାଢ଼ିକି ସେଥିରେ ଟିକେ ଟମାଟର ଦେଇଦେଲି। ଟମାଟର ଦେଇକି ଟିକେ ଭଲ ଭାବରେ ତାକୁ ଗୋଳେଇ ଗୋଳା ସାରିଲା ପରେ ଯେଉଁ ମୁଁ ପୁସ୍ତକ ବଟା ରଖିଥିଲି, ସେ ସବୁକୁ ପକେଇକି ଆଉଥରେ ମୁଁ ଭଲ ଭାବରେ ଗୋଳେଇ ଗୋଳା ଦେଲି। ଗୋଳେଇ ଗୋଳାଇ ସାରିଲା ପରେ କଷି ଯେତେବେଳେ ହେଇ ଆସିଲା, ସେଥିରେ ପାଣି ଟିକେ ଅଧା ଗ୍ଲାସ୍ ଦେଲି। ତାପରେ ଆଉ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଲି। ଫାଇନାଲି ଦେଖନ୍ତୁ, ଆମର ହେଇଯାଇଥିଲା ଜହ୍ନି ପୁସ୍ତକ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦିଶୁଛି, କଲର୍ ପୁରା ଟେମ୍ପଟିଂ ଲାଗୁଛି। ତ ଫ୍ରେଣ୍ଡ, ରୋଷେଇ ତ ସରିଲା। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମିଶୋରୁ ଗୋଟେ ବଢ଼ିଆ ଜିନିଷ ମଗେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କାଢ଼ିକି ଦେଖାଉଛି। ଫାଷ୍ଟ ତ ମୁଁ ଘଣ୍ଟି ମଗେଇଛି ଫ୍ରେଣ୍ଡ, ମାନେ ମୁଁ ଯେଉଁ ନୂଆ ମନ୍ଦିର କିଣିଥିଲି, ସେ ମନ୍ଦିରରେ ଲଗେଇବା ଲାଗି। ଅଧା ମୁଁ ଲଗେଇ ସାରିଲିଣି, ଆଉ କାହିଁକିନା ଆସୁ ଆସୁ ମୋ ତର ରହିଲାନି, ତ ସାଙ୍ଗେ ସାଙ୍ଗେ ଯାଇକି ମୁଁ ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଘଣ୍ଟି ମାନେ। ରୁହନ୍ତୁ, ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ୟୁଟ୍ ଅଛି, କେତେ ସୁନ୍ଦର ବାଜୁଛି। ଏଇଟା ମାନେ ଟୋଟାଲ ଦେଇଥିଲା, ମୁଁ ଲଗେଇଛି 6ଟା, 7, 8, 9, ଟୋଟାଲ 10ଟା ଦେଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି 10ଟା ମାନେ ଘଣ୍ଟି ଦେଇଛି, ଯେଉଁଟାକି ମୁଁ ମନ୍ଦିରେ ଅଲରେଡ଼ି ଲଗେଇ ସାରିଲିଣି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଏଇଟା ଫ୍ରିଜ୍ ଲାଗି କଭର୍ ଆଣିଛି, ଦେଖନ୍ତୁ ବଢ଼ିଆ ଅଛି, ମିଶୋରୁ ମଗେଇଥିଲି। ଏଇଟା ଫ୍ରିଜ୍ ରଖିବା ଲାଗି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ବେଶ ମାନେ କେତେ ସୁନ୍ଦର ଲାଗୁଛି ନା, ମାନେ ଦେଖନ୍ତୁ ପ୍ରିଣ୍ଟ ବି କେତେ ବଢ଼ିଆ ହେଇଛି। ଆଉ କଭର୍ ବି ଆଣିଛି, ଦେଖନ୍ତୁ ମାନେ ସୁନ୍ଦର ଲାଗୁଛି, କଲର୍ଟା ବହୁତ ବଢ଼ିଆ, ପ୍ରିଣ୍ଟ ବି ବହୁତ ବଢ଼ିଆ ହେଇଛି।
ଗୋଟିଏ ଦେଇଛି?
ହଁ, ଗୋଟିଏ, ଏଇଟା ଗୋଟିଏ ହିଁ ଦେଇଛି, ଡବଲ ନାହିଁ, ଗୋଟିଏ ଦେଇଛି। ଦେଖନ୍ତୁ ତ, ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ କଭର୍ ବି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଛି ଘଣ୍ଟି ମାନେ। ଟୋଟାଲ 10ଟା ଦେଇଥିଲା, ମୁଁ ଏଠି 6ଟା ଲଗେଇ ଦେଇଛି ଆଉ 6ଟା ରଖିଛି, ମାନେ ଆଉ 4ଟା ରଖିଛି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମ ମହାଶୟ ସବୁ କାଢ଼ାକୁଡ଼ି କରୁଛନ୍ତି ସାମାନ ପତ୍ର। ମୁଁ ହେଲ୍ପ କରିବି କି ତମର?
ନାଇଁ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଜିନିଷ ଆମ ଡାଇନିଂ ପେକ୍ ହେଇଗଲାଣି, ମାନେ ଏତେ ସାରା ଫ୍ରିଜ୍ ଥିଲା ଭାବନ୍ତୁ।
ଡଲି। ଦେଖ ରେ।
ହେଇଗଲା କି?
ହଁ।
ବାପରେ, ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ପୁରା ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ଆମ ଫ୍ରିଜ୍। ଦେଖନ୍ତୁ, ଆଉ ସବୁ ସିଏ କରିଛନ୍ତି, ମୁଁ ମାତ୍ର ଛୋଟ ଛୋଟ ହେଲ୍ପ କରିଛି, ସିଏ ସବୁ କରିଛନ୍ତି। Thank you Bubu.
Chalo.
ଫ୍ରେଣ୍ଡ, ଫାଇନାଲି ସବୁ ସଫାସଫି, ଡଷ୍ଟିଂ ଫଷ୍ଟିଂ ଯାହା ଥିଲା ସବୁ ସଫା କରିସାରିଲା ପରେ ଏଇଠି ମୁଁ ଖାଇବା ଲାଗି ବାଢ଼ିଥିଲି, ବଟ୍ ସେ ଖାଇବେନି କହିଲେ, ତାଙ୍କର ଅଫିସ୍ ଆଡ଼ୁ କଲ୍ ଆସିଥିଲା। ତ ମୁଁ ମୋ ଲାଗି ବାଢ଼ିକି ଏଇଠି ଖାଇ ଖୁଆ ଦେଉଥିଲି। ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ ନେଲି, କାହିଁକିନା ସନ୍ଧ୍ୟାରେ ଟିକେ ମାର୍କେଟ ଯିବାର ଥିଲା। ତ ଏଇଠି ତାଙ୍କୁ ମୁଁ କଫି ଦେଲି ପିଇବା ଲାଗି ସନ୍ଧ୍ୟାରେ ଟିକେ। ତ ଫ୍ରେଣ୍ଡ, ଚାଲନ୍ତୁ ତାଙ୍କୁ କଫି ଦେବା। ନିଅ, ତମ coffee ready.
Thank you.
Welcome.
ବଢ଼ିଆ ହେଇଛି।
ଭଲ ହେଇଛି ତ କଫି?
ଏକ ନମ୍ବର।
ମୁଁ କହୁଥିଲି ଟିକେ ଯିବା ବାହାରକୁ, ଟିକେ କୃଷ୍ଣଙ୍କ ଲାଗି ଡ୍ରେସଟେ ଆଣିବାର ଥିଲା।
ବର୍ଷାରେ?
ହଁ, ଟିକେ ଛାଡ଼ୁ, ଯିବା।
ଆଉ ଦେଖିବା।
ହଉ। ତାପରେ ଫ୍ରେଣ୍ଡ, ଏଇଟା ସନ୍ଧ୍ୟାରେ ଆମେ ଟିକେ ବାହାରିଯାଇଥିଲୁ ମାର୍କେଟ ଟିକେ, ଯେହେତୁ ଜନ୍ମାଷ୍ଟମୀ ଆସୁଛି, ତ ତାମାନେ ଆମ କୃଷ୍ଣଙ୍କ ଲାଗି, କାହ୍ନାଙ୍କ ଲାଗି ଡ୍ରେସ୍ ନେବାର ଥିଲା। ତ ଆମେ ଟିକେ ପଳେଇ ଆସିଥିଲୁ। ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଥିଲା ଫ୍ରେଣ୍ଡ, କୁହନ୍ତୁନି। ମୁଁ ତ ସବୁ ଆଣି ପକେଇବି ଭାବିଥିଲି। ଗୋଟେ ଡ୍ରେସ୍ ଆଣିବା ଲାଗି ଯାଇଥିଲି, ପୁରା ମାନେ ଚାରିଟା ଡ୍ରେସ୍ ଧରିକି ଆସିଲି। ମାନେ ଏତେ ମୋତେ ଭଲ ଲାଗୁଥିଲା ଡ୍ରେସ୍ ମାନେ ଯେ, ଆଉ ବହୁତ ଜିନିଷ ବହୁତ ବଢ଼ିଆ ଥିଲା।
ଯୋଉଟା ବି ନେଇପାର।
ସୋ ଫ୍ରେଣ୍ଡ, ଏବେ ଆମେ ଟିକେ ପଳେଇ ଆସିଛୁ, ଟିକେ ଷ୍ଟାର ଏବେ ଆସିଯାଇଛୁ। ମାନେ କିଛି ଫ୍ରୁଟ୍ସ ନେବାର ଅଛି ଆଉ କିଛି ଫୁଲ ନେବାର ଅଛି, କାହିଁକିନା ଫୁଲ ବି ସରିଯାଇଛି। ଆଉ ଯେହେତୁ ଜନ୍ମାଷ୍ଟମୀ ଆସୁଛି, ତ ଆମ କାହ୍ନାଙ୍କ ଲାଗି ନେବାକୁ ପଡ଼ିବ ଫ୍ରୁଟ୍ସ। ଅଲରେଡ଼ି ତାଙ୍କ ଲାଗି ମୁଁ ଡ୍ରେସ୍ ସବୁ କିଣିକୁଣା ସାରିଲିଣି।
ଏଇଟା ଭଲ ଅଛି।
ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ଘରକୁ ପହଞ୍ଚିଲୁ ଆଉ ବର୍ଷା ଏତେ ହେଉଥିଲା କୁହନ୍ତୁନି। ତ ଚାଲନ୍ତୁ, ମୁଁ ଦେଖିବା ମୁଁ କ'ଣ କ'ଣ ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇବି ମୋ କାହ୍ନା ଲାଗି କ'ଣ ଆଣିଛି। ଆଜି ଏମିତି ଛୋଟ ମୋଟ ଟିକେ ସପିଂ ଥିଲା, ଯେହେତୁ ଜନ୍ମାଷ୍ଟମୀ ଆସୁଛି, ତ କାହ୍ନାଙ୍କ ଲାଗି ତ ସବୁ କିଛି ହେବ ନା। ଯେମିତି ଆମେ କିଛି ମାନେ ଅକେଜନ୍ ପୂଜା ପୂଜା ହେଲେ ଆମେ ଆମକୁ କେମିତି ନିଜକୁ ସଜଉଛୁ, ତ ଆମ କାହ୍ନାଙ୍କୁ ବି ସଜେଇବା ନା। ତ ମୁଁ ତାଙ୍କ ଲାଗି କେତେଟା ଡ୍ରେସ୍ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ଭାବିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ମୁଁ ତାଙ୍କ ଲାଗି ଡ୍ରେସ୍ ଆଣିଛି, ପିଙ୍କ କଲର୍। ଆଉ ହଁ, ପିଙ୍କ କଲର୍। ଆଉ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଆଣିଛି। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଥିଲା ଫ୍ରେଣ୍ଡ, ଲେକିନ୍ ବହୁତ ରେଟ୍, ବହୁତ ମାନେ ବହୁତ ରେଟ୍। ଆଉ ଦେଖନ୍ତୁ, ଏଇଟା ଗୋଟେ ରେଟ୍, ମାନେ ଏଇଟା ଗୋଟେ କଲର୍, ମାନେ ଲେମନ୍ କଲର୍ ହେଇକିନା ଅଛି। ଆଉ ଏଇ ଗୋଟେ ଡ୍ରେସ୍ ଆଣିଲି, ଏଇଟା ଟିକେ ଛୋଟିଆ ଡ୍ରେସ୍। ଏଇଟା ମୋତେ ପଡ଼ିଲା 55 ଟଙ୍କା। ଭାବ, କ'ଣ ଅଛି ଡ୍ରେସ୍ରେ? କିଛି ନାହିଁ ନ। ବଟ୍ ଯାହା ବି କୁହ, ମାନେ ଦେଖିକିରି ମୋତେ ସବୁ ଆଣିବାକୁ ପୁରା ଇଚ୍ଛା ଲାଗୁଥିଲା, ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା ଯେ। ଆଉ ଦେଖନ୍ତୁ, ଆଉ ଗୋଟେ ମୋ ଭଗବାନ ମାନେ ମୋ କାହ୍ନାଙ୍କ ଲାଗି ପଗଡ଼ି ଆଣିଛି। ଦେଖନ୍ତୁ ପଗଡ଼ି, ଏଇଟା ଗୋଟେ କେତେ ସୁନ୍ଦର ଲାଗିଲା। ଏଇ ପଗଡ଼ିଟା ଗୋଟେ ଆଣିଲି। ଆଉ ଆଣିଛି ଆଉ ଗୋଟେ ମୋ ଜଗାଙ୍କ ଲାଗି ଗୋଟେ ଡ୍ରେସ୍ ଆଣିଛି, ଦେଖିବି, ଯେଉଁଟାକି ସବୁଠାରୁ ସୁନ୍ଦର ଲାଗୁଛି। ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ତାଙ୍କ ଦେଇଛି, ମାନେ ଏଇଟା ତାଙ୍କୁ ଦିଆ, ମାନେ ଏଇଟା ଗୋଟେ ମିଳିଛି। ଏଇଟା କ'ଣ କହନ୍ତି ମୁଁ ଜାଣିନି, ବୋଧେ ତାଙ୍କ ଦେହରେ ପକେଇବା ଲାଗି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମାନେ ରିଏଲି ଆହୁରି ସୁନ୍ଦର ଲାଇଟ୍, ମାନେ ଲାଇଟିଂ ଯେତେବେଳେ ପଡ଼ିବ ନା ଫ୍ରେଣ୍ଡ, ଏତେ ସୁନ୍ଦର ଲାଗୁଥିଲା। ମାନେ ସେ ଦୋକାନରେ ଯେତେବେଳେ ଦେଖିଲି, ମୋତେ ଏତେ ସୁନ୍ଦର ଲାଗିଲା। ଆଉ ଏବେ ବି ବିନା ଲାଇଟ୍ରେ ବି ବହୁତ ବଢ଼ିଆ ଦେଖାଯାଉଛି, ଆଉ ଲାଇଟ୍ରେ ଭାବନ୍ତୁ କେମିତି ଦେଖାଯାଉଥିବ। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆଣିଛି ଏଇଟା ଗଣେଶଙ୍କ ଲାଗି, ମୋ ଗନୁ ବାବାଙ୍କ ଲାଗି ମାଳି ଗୋଟେ ଆଣିଛି। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋ କାହ୍ନାଙ୍କ ଲାଗି କାନଫୁଲ ଆଣିଛି। ଦେଖନ୍ତୁ, ପାଖକୁ ନେଇକି ଦେଖୁଛି, କେତେ ସୁନ୍ଦର କ୍ୟୁଟ୍ ହେଇଛି ଦେଖନ୍ତୁ, ଛୋଟ ଛୋଟ କାନଫୁଲ, ଆଉ ମୋ କାହ୍ନା ପିନ୍ଧିବେ। ଆଉ ହଁ, ଆଉ ଗୋଟେ ଜିନିଷ ଆଣିଲି, ଏଇଟା ଗୋଟେ ମୋ ଶାଢ଼ୀ ପିନ୍ଟେ ଆଣିଲି। ମୋ ପାଖରେ ଶାଢ଼ୀ ପିନ୍ ନଥିଲା। ଏଇଟା ଗୋଟେ। କେମିତି କ'ଣ ଲାଗିଲା ସବୁ ଜିନିଷ ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଓବିୟସଲି କାହ୍ନାଙ୍କ, କାଳିଆଙ୍କ, ସବୁ ମହାପ୍ରଭୁଙ୍କ ମାନଙ୍କ ଲାଗି ଯାହା ବି ଆଣ ସବୁ ଭଲ ହିଁ ଥାଏ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।